ଗୋଟିଏ ସହରରେ 100 ବର୍ଷ ପୁରୁଣା ଘଣ୍ଟା ଘରଟିଏ ଥିଲା। ସେ ଘଣ୍ଟା ଘରେ ନଥୁ ନାମକ ଗୋଟିଏ ଭୂତଟିଏ ରହୁଥିଲା। ସେଥିପାଇଁ ପୁରା ସହରରେ ସେ ଘଣ୍ଟା ଘରକୁ ଭୂତ ଘଣ୍ଟା ଘର କୁହାଯାଉଥିଲା। ଗୋଟିଏ ରାତିରେ ଅନ୍ୟ ସହରରୁ ଆସିଥିବା ଅମର ଆଉ ତୁଷାର ସେ ଘଣ୍ଟା ଘର ଦେଇ ଯାଉଥିଲେ। ଆରେ ହେଇ ଦେଖ, କେତେ ବଡ ଘଣ୍ଟା ଘରଟେ! ଚାଲରେ, ଆମେ ତା ଭିତରକୁ ଯିବା, ଟିକିଏ ଆରାମ ମଧ୍ୟ କରିବା। ଆଉ ତା କଥାରେ ଅମର ରାଜି ହୋଇଗଲା। ତାପରେ ଦୁଇ ସାଙ୍ଗ ସେ ଭୂତ ଘଣ୍ଟା ଘର ଭିତରକୁ ଗଲେ। ହଠାତ୍ ସେ ଘଣ୍ଟା ଘରର ମୁଖ୍ୟ କବାଟ ଆପଣା ଛାଏଁ ବନ୍ଦ ହୋଇଗଲା। ଏହା ଦେଖି ସେ ଦୁଇ ଜଣ ଘାବରେଇ ଗଲେ। ଅମର ଡରିଯାଇ କହିଲା, ଆରେ ହେ, ଏ କବାଟ ଆପଣା ଛାଏଁ କେମିତି ବନ୍ଦ ହୋଇଗଲା ରେ? ଆରେ ତୁ କାହିଁ ଡରୁଛୁ? କବାଟ ବୋଧହୁଏ ପବନ ଯୋଗୁଁ ଆପଣା ଛାଏଁ ବନ୍ଦ ହୋଇଯାଇଛି। ଆଚ୍ଛା, ତାହେଲେ ଏଇ କଥା। ମୁଁ ତ ଭାବିଥିଲି କୋଉ ଭୂତ ବନ୍ଦ କରିଦେଇଥିବ ବୋଲି। ତାପରେ ତୁଷାର ରାଗିଯାଇ କହିଲା, ଏବେ ତୁ ବିଲକୁଲ ଚୁପ୍ ହୋଇଯା। ଆଉ ଯଦି ଥରେ ତୁ ଭୂତ ନାଁ ନେଇଛୁ, ତାହେଲେ ତତେ ଏଇଠାରେ ବନ୍ଦ କରି ମୁଁ ପଳେଇବି। ଭୂତ ନାଁରେ କେହି ନାହାନ୍ତି ରେ। ଏମିତିକା ଶବ୍ଦ କିଏ କହିଲା? ଏ କେମିତିକା ଶବ୍ଦ ଥିଲା? ଏ ତୁଷାର, ତୁ ମତେ ଡରେଇବାକୁ ଚେଷ୍ଟା କରୁନୁ ତ? ଆରେ ନା ନା, ଏ ସ୍ୱର ମୋର ନଥିଲା। ମତେ ଲାଗୁଛି ଏଇଠାରେ ଆମ ଛଡା ଆଉ କିଏ ବି ଜଣେ ଅଛି। ଆଉ ସେତେବେଳେ ନଥୁ ଭୂତ ସେ ଦୁଇ ଜଣଙ୍କ ଆଗରେ ପ୍ରକଟ ହେଲା। ତାର ବଡ ବଡ ଦାନ୍ତ ଆଉ ଭୟଙ୍କର ଆଖି ଦେଖି ଦୁଇ ସାଙ୍ଗ ପୁରା ଡରିଗଲେ। ତାପରେ ତୁଷାର ସାହସ ସଞ୍ଚୟ କରି ଭୂତକୁ ପଚାରିଲା, ତୁମେ କିଏ? କବାଟ ତମେ ବନ୍ଦ କଲନି ତ? ତାପରେ ଭୂତ ନିଜର ପରିଚୟ ଦେଲା, ମୁଁ ନଥୁ, ନଥୁ ଭୂତ। ମୁଁ ପାଖାପାଖି 50 ବର୍ଷ ହେଲା ଏ ଘଣ୍ଟା ଘର ଭିତରେ ବନ୍ଦୀ ଅଛି। ଆଉ ସେ କବାଟ ଆପଣା ଛାଏଁ ବନ୍ଦ ହୋଇନଥିଲା, ତାହା ମୋ କୁହୁକ ଶକ୍ତି ଯୋଗୁଁ ବନ୍ଦ ହୋଇଥିଲା। ତୁମେ ଦୁଇ ଜଣ ଦେଖିବ ମୋ କୁହୁକ ଶକ୍ତି? ତାପରେ ନଥୁ ଭୂତ ସେ ଦୁଇ ଜଣଙ୍କୁ ଡରେଇବା ପାଇଁ କେତେବେଳେ ନିଜ ହାତକୁ ଲମ୍ବା କରୁଥିଲା ତ କେତେବେଳେ ତାର ବଡ ବଡ ନଖ ଦେଖାଉଥିଲା। ଏସବୁ ଦେଖି ଅମର ବେହୋସ ହୋଇଗଲା। ତାପରେ ନଥୁ ଜୋରେ ଜୋରେ ହସିବାକୁ ଲାଗିଲା, ହା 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 ହା, ତୁମେ ଏସବୁ ଠିକ କଲନି। ଜଲ୍ଦି ଜଲ୍ଦି ମୋ ସାଙ୍ଗକୁ ଠିକ କରିଦିଅ। ଯଦି ତୁମେ ଦୁଇ ଜଣ ଏଠାରୁ ଯିବାକୁ ଚାହୁଁଛ, ତାହେଲେ ତୁମକୁ ଗୋଟିଏ ନକ୍ସାକୁ ଖୋଜି ତାକୁ ଯୋଡ଼ିବାକୁ ପଡିବ। ଆଉ ଯଦି ତୁମେମାନେ ଏ କାମ କରିନିଅ, ତାହେଲେ ତୁମେମାନେ ଏଠାରୁ ଆଜାଦ ହୋଇଯିବ। ଆଉ ଯିଏ ନକ୍ସାଟିକୁ ଯୋଡ଼ିବ, ମୁଁ ତାର ଗୋଟିଏ ଇଚ୍ଛା ପୂରଣ କରିବି, ଆଉ ନକ୍ସାର ପଛରେ ଲୁଚି ରହିଥିବା ରହସ୍ୟ ମଧ୍ୟ କହିବି। ଏହା ଶୁଣି ତୁଷାର ପ୍ରସ୍ତୁତ ହୋଇଗଲା। ତାପରେ ଭୂତ ତୁଷାରକୁ ଗୋଟିଏ ପହେଲି କହିବା ଆରମ୍ଭ କଲା। ଏ ପହେଲିର ଦୁଇ ଭାଗ ମିଳିବ ସେଇଠି, ରାସ୍ତା ମଧ୍ୟ ସରୁଛି ସେଇଠି। ଏହାପରେ ତୁଷାର କିଛି ଚିନ୍ତା କରି କହିଲା, ଯେଉଁଠାରେ ରାସ୍ତା ସରୁଛି, ଏହାର ମାନେ ହେଲା ପ୍ରଥମ ଦୁଇ ଭାଗ ସବୁଠାରୁ ଉପରେ ମିଳିବ। କବାଟ ପାଖରେ ତ କେବେ ହେଲେ ବି ମିଳିବ ନାହିଁ, କାହିଁକି ନା ବାହାରକୁ ଯିବାକୁ ରାସ୍ତା ତ ବନ୍ଦ ହୋଇସାରିଛି। ତାପରେ ତୁଷାର ଜଲ୍ଦି ଜଲ୍ଦି ସିଡି ଦେଇ ଉପରକୁ ଗଲା। ଆଉ ଯେମିତି ସେ ସବୁଠାରୁ ଉପର କୋଠରୀରେ ପହଞ୍ଚି ଯାଇଛି, ତାକୁ ପ୍ରଥମେ ନକ୍ସାର ଦୁଇ ଭାଗ ମିଳିଲା। ସେ ତାକୁ ନେଇ ତଳକୁ ଓହ୍ଲେଇ ପଡ଼ିଲା ଆଉ ଭୂତକୁ କହିଲା, ମତେ ନକ୍ସାର ପ୍ରଥମ ଦୁଇ ଟୁକୁଡ଼ା ମିଳିଗଲା, ଏବେ ମତେ ଶେଷ ଦୁଇ ଟୁକୁଡ଼ା ବିଷୟରେ କୁହ। ତାପରେ ଭୂତ ଖୁସି ହୋଇଯାଇ ତୁଷାରକୁ କହିଲା, ବହୁତ ଭଲ, ବହୁତ ଭଲ। ଏବେ ଧ୍ୟାନ ସହକାରେ ଶୁଣ। ଉପରେ ଆକାଶ, ତଳେ ଭୂଇଁ। ଶେଷ ଦୁଇ ଭାଗ ସେଇଠି ମିଳିବ ଯେଉଁଠାରେ ତିନୋଟି ଝରକା ଅଛି। ତାପରେ ତୁଷାର ଆଖପାଖ ଦେଖିବାକୁ ଲାଗିଲା, କିନ୍ତୁ ତାକୁ କେଉଁଠାରେ ମଧ୍ୟ ତିନୋଟି ଝରକା ଦେଖିବାକୁ ମିଳିଲା ନାହିଁ। ସବୁଆଡେ କେବଳ ଗୋଟିଏ ଗୋଟିଏ ଝରକା ଥିଲା। ଆଉ ସେତେବେଳେ ହଠାତ୍ ତାର ନଜର ଗୋଟିଏ ଝରକା ଉପରେ ପଡ଼ିଲା, ଯାହାକି ତିନୋଟି ଭାଗରେ ବିଭାଜିତ ହୋଇ ରହିଥିଲା। ତାପରେ ତୁଷାର ଜଲ୍ଦି ଜଲ୍ଦି ସେ ଝରକା ପାଖକୁ ଗଲା ଆଉ ନକ୍ସାର ଶେଷ ଦୁଇ ଟୁକୁଡ଼ା ମଧ୍ୟ ନେଇ ଆସିଲା। ସେ ସେହି ଟୁକୁଡ଼ାମାନଙ୍କୁ ଯୋଡ଼ି ନକ୍ସାଟି ପ୍ରସ୍ତୁତ କରିଦେଲା। ତାପରେ ଭୂତକୁ କହିଲା, ଏଇ ନିଅ, ମୁଁ ନକ୍ସା ପ୍ରସ୍ତୁତ କରିଦେଲି। ତୁମେ ବତେଇଥିବା କାମରେ ମୁଁ ସଫଳ ହୋଇଗଲି। ବହୁତ ବଢିଆ। ଚାଲ, ତୁମେ ଜଲ୍ଦି ଜଲ୍ଦି ଗୋଟିଏ ଇଚ୍ଛା ମାଗିନିଅ। ଯଦି ଏମିତିକା କଥା, ତାହେଲେ ତୁମେ ଜଲ୍ଦି ଜଲ୍ଦି ମୋ ସାଙ୍ଗକୁ ଠିକ କରିଦିଅ ଆଉ ଆମକୁ ଏଠାରୁ ଯିବାକୁ ଦିଅ। ଏଇଟା ହିଁ ମୋର ଇଚ୍ଛା। ଆରେ ବାଃ ତୁଷାର, ତୁମେ ଚାହିଁଥିଲେ ବହୁତ ସାରା ଧନ ସମ୍ପତ୍ତି ମାଗି ପାରିଥାନ୍ତ, କିନ୍ତୁ ତୁମେ କେବଳ ନିଜ ସାଙ୍ଗକୁ ରକ୍ଷା କରିବା ପାଇଁ ମାଗିଲ। ତେଣୁ ତୁମେ ଆଜିଠାରୁ ଏଠାକାର ଭଣ୍ଡାରର ମାଲିକ ହୋଇଗଲ। ଏହା ତୁମର କୌଣସି ଚାଲ ନୁହଁ ତ? ତାପରେ ନଥୁ ଭୂତ ଯୋଡ଼ା ଯାଇଥିବା ନକ୍ସାଟିକୁ ତୁଷାରକୁ ଦେଇ କହିଲା, ନା ତୁଷାର, ବହୁତ ବର୍ଷ ତଳୁ ମୁଁ ଯେତେବେଳେ ଏ ଭଣ୍ଡାରକୁ ଚୋରି କରିବାକୁ ଯାଉଥିଲି, ସେତେବେଳେ ଜଣେ ସାଧୁ ଏ ନକ୍ସାଟିକୁ ଚାରି ଭାଗରେ ଫାଡ଼ି ଦେଇ ମତେ କହିଲେ, ଯେ ପର୍ଯ୍ୟନ୍ତ ଜଣେ ସଚ୍ଚୋଟ ହୃଦୟର ବ୍ୟକ୍ତି ଏ ନକ୍ସାଟିକୁ ନ ଯୋଡ଼ିବ, ସେ ପର୍ଯ୍ୟନ୍ତ ତତେ ମୁକ୍ତି ମିଳିବ ନାହିଁ। ଆଉ ଖାସ୍ ସେଇଥିପାଇଁ ମୁଁ ମରିଯିବା ପରେ ମଧ୍ୟ ଏ ଘଣ୍ଟା ଘର ଭିତରେ ମୋ ଆତ୍ମା ବୁଲୁଅଛି। ତୁମେ ଏ ଭଣ୍ଡାରର ଅସଲି ହକଦାର, ସେଥିପାଇଁ ଏ ଭଣ୍ଡାରର ଦାୟିତ୍ୱ ତୁମର। ତାପରେ ନଥୁ ଅମରକୁ ଠିକ କରିଦେଲା। ଦୁଇ ଜଣ ସାଙ୍ଗ ବହୁତ ଖୁସି ହୋଇଗଲେ। ସେତେବେଳେ ହଠାତ୍ ସେଠାରେ ଏକ ଉଜ୍ଜ୍ୱଳ ଆଲୋକ ଆସି ପହଞ୍ଚିଲା, ଆଉ ନଥୁ ସେ ଉଜ୍ଜ୍ୱଳ ଆଲୋକ ସହିତ ଗାୟବ ହୋଇଗଲା। ଆଉ ଯେମିତି ନଥୁ ସେଠାରୁ ଗାୟବ ହୋଇଯାଇଛି, ସେତେବେଳେ ଘଣ୍ଟା ଘରର ମୁଖ୍ୟ ଦ୍ୱାର ମଧ୍ୟ ଖୋଲିଗଲା। ତାପରେ ଦୁଇ ସାଙ୍ଗ ସେଠାରୁ ବାହାରି ଖୁସି ଖୁସି ନିଜ ଘରକୁ ଚାଲିଗଲେ।